ନମସ୍କାର ଆଜ୍ଞା, ଏଇଟା ହେଉଛି କୋର୍ 4 ପେପର୍ ଏଜୁକେସନ୍ ଅନର୍ସ ପିଲାଙ୍କର। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ପ୍ଲେଲିଷ୍ଟକୁ ଫଲୋ କରିବେ, ହେଲା। ଯେତେ ବି ସବୁ ଆପଣମାନେ +3 ସେକେଣ୍ଡ ସେମିଷ୍ଟର ପାଠ ପଢ଼ୁଛନ୍ତି, ଏଜୁକେସନ୍ ଅନର୍ସ ନେଇଛନ୍ତି, ଦେଖନ୍ତୁ ଟପିକ୍ ହେଉଛି ହର୍ବର୍ଟିଆନ୍ ଶିକ୍ଷାଦାନ ପଦ୍ଧତି। ହର୍ବର୍ଟିଆନ୍ ଶିକ୍ଷାଦାନ ପଦ୍ଧତି, ବୁଝିଲେ ଆଜ୍ଞା। ଏଇଠି ଖାସ କରି ଜନ୍ ଫ୍ରେଡରିକ୍ ହର୍ବର୍ଟ ଇଏ ଖାସ କରି କ'ଣ କରିଥିଲେ କହିଲେ, ଗୋଟେ ଶିକ୍ଷାଦାନ ପଦ୍ଧତି କାଢ଼ିଥିଲେ। ଇଏ ଗୋଟେ ଶିକ୍ଷାଦାନ ପଦ୍ଧତି କାଢ଼ିଥିଲେ। କାହିଁକି କାଢ଼ିଥିଲେ ଏ ଯେଉଁ ଶିକ୍ଷାଦାନ ପଦ୍ଧତି? ତାହେଲେ କାହିଁକି କାଢ଼ନ୍ତି କହିଲେ ଜାଣିଛନ୍ତି? ଶିକ୍ଷାର୍ଥୀମାନେ କେମିତି ସହଜରେ ଶିକ୍ଷାଦାନ ଲାଭ କରିପାରିବେ, ମାନେ ଆପଣମାନେ ଏଠି କେମିତି ବହୁତ ସହଜରେ ପାଠ ପଢ଼ିପାରିବେ, ସେଇଥିପାଇଁ କାଢ଼ନ୍ତି, ବୁଝିଲେ। ଇଏ ହେଉଛନ୍ତି ମହାନ ଜଣେ ମନସ୍ତତ୍ତ୍ୱବିଦ ଆପଣ କହିପାରିବେ। ଜନ୍ ଫ୍ରେଡରିକ୍ ହର୍ବର୍ଟ ଜର୍ମାନର ଜଣେ ମହାନ ମାନେ ବିଶିଷ୍ଟ ମନସ୍ତତ୍ତ୍ୱବିଦ ଆପଣ କହିପାରିବେ, ଜଣେ ବିଶିଷ୍ଟ ଶିକ୍ଷାବିତ୍। ଆଉ ଇଏ ଆଜ୍ଞା ଦେଖନ୍ତୁ, ଅଷ୍ଟାଦଶ ଶତାବ୍ଦୀରେ, ଅଷ୍ଟାଦଶ ଶତାବ୍ଦୀ ମାନେ କେତେ କହିଲେ? 1700ରୁ 1800 ଭିତରେ, 1700ରୁ 1800 ଯେଉଁ ପିରିୟଡ଼, ସେ ଯେଉଁ ଖ୍ରୀଷ୍ଟାବ୍ଦଟା ହେଉଛି ଅଷ୍ଟାଦଶ ଶତାବ୍ଦୀ। ହଁ, ତ ସେଇ ସମୟରେ କ'ଣ ହେଇଥିଲା କହିଲେ ନା, ଶୈକ୍ଷିକ ମନସ୍ତାତ୍ତ୍ୱିକ ଅନୁଚିନ୍ତାର ସ୍ପଷ୍ଟ ଏକ ଆଦର୍ଶ ପଦ୍ଧତି ହର୍ବର୍ଟିଆନ୍ ପଦ୍ଧତିର ସ୍ରଷ୍ଟା ବା ସୃଷ୍ଟି କରିଥିଲେ ସିଏ। କିଏ ନା ଜନ୍ ଫ୍ରେଡରିକ୍ ହର୍ବର୍ଟ, ବୁଝିଲେ। ତାହେଲେ ଏଇଠି ସେ କାହିଁକି କରିଥିଲେ? ଯଦି କରିଥିଲେ ତାହେଲେ ଏଥିରେ କ'ଣ କ'ଣ ସେ ରଖିଥିଲେ, ମୁଁ ଆପଣଙ୍କୁ ସବୁ କିଛି କହିବି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣଙ୍କୁ ଯେଉଁ ସାର୍ ପାଠ ପଢ଼ୁଛନ୍ତି, କେମିତି ପାଠ ପଢ଼ାଉଛନ୍ତି? ଜଣେ ଜଣେ ସାର୍ ଅଛନ୍ତି, ସେ ଗପ କହିକି ପାଠ ପଢ଼ାନ୍ତି। ଜଣେ ଜଣେ ସାର୍ ଅଛନ୍ତି, ଗୀତ ଗାଇକି ପାଠ ପଢ଼ାନ୍ତି। କିଏ କିଏ ଖେଳି ଖେଳିକି ପାଠ ପଢ଼ାନ୍ତି, କିଏ କିଏ ଗୋଟେ ଅବଜେକ୍ଟ ଦେଖେଇକି ପାଠ ପଢ଼ାନ୍ତି, କିଏ କିଏ କମ୍ପ୍ୟୁଟର ମାଧ୍ୟମରେ ପାଠ ପଢ଼ାନ୍ତି। ବୁଝୁଛ? ଆରେ ସମସ୍ତଙ୍କର ଷ୍ଟାଇଲ୍ ଅଛି ନା, ଗୋଟେ ୟୁନିକନେସ୍ ଅଛି ମଧ୍ୟ। କିଏ କିଏ ଖାଲି ପାଟିରେ ପାଟିରେ ପଢ଼େଇଦେବେ, ବ୍ଲାକ୍ ବୋର୍ଡ଼ରେ ଗାରେଇକି ପଳେଇବେ, ବୁଝୁଛ? କିନ୍ତୁ ଏଇ ଯେଉଁ ହର୍ବର୍ଟ, ଜନ୍ ଫ୍ରେଡରିକ୍ ହର୍ବର୍ଟ, ତାହେଲେ ତାଙ୍କେ ତାହେଲେ କ'ଣ କହୁଥିଲେ? ହଁ, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା, ଦେଖନ୍ତୁ, ଟିକେ ବି ଟେନସନ୍ ନାହିଁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଇଠି ଲେଖା ହେଇଛି, ହର୍ବର୍ଟ ଦ୍ୱାରା ପ୍ରତିଷ୍ଠିତ ଶୈକ୍ଷିକ ଅନୁଚିନ୍ତାର ମୌଳିକ କେନ୍ଦ୍ରବିନ୍ଦୁ ହେଉଛି ଶିକ୍ଷାର୍ଥୀର ମାନସିକ ଆବେଗିକ ଜୀବନର ଭିତ୍ତିଭୂମି ଓ ତା'ର ପ୍ରଗତି ସମ୍ବନ୍ଧର ଗୂଢ଼ ନିବିଷ୍ଟ ବିଶ୍ଳେଷଣ ଓ ପର୍ଯ୍ୟବେକ୍ଷଣ। ଦେଖନ୍ତୁ ଆଜ୍ଞା, ସିଏ ଏଠି ଖାସ କରି ବେଶୀ ଫୋକସ୍ କାହା ଉପରେ କରୁଥିଲେ କହିଲେ? ଏଠି ଜନ୍ ଫ୍ରେଡରିକ୍ ହର୍ବର୍ଟ କାହା ଉପରେ ବେଶୀ ଫୋକସ୍ କରୁଥିଲେ? ହେଁ ନା, ଏଠି ଖାସ କରି ଶିକ୍ଷାର୍ଥୀର ମାନସିକ ଓ ଆବେଗିକ ଜୀବନର ଭିତ୍ତିଭୂମି। ଗୋଟିଏ ଶିକ୍ଷାର୍ଥୀର ଯେଉଁ ମାନସିକ ଜୀବନ, ମାନେ ତା ମନରେ ଆକ୍ଚୁଆଲି ଯାହା ବି କିଛି ଚାଲିଛି, ତା ମାଇଣ୍ଡ ହେଲେ ଅପସେଟ୍ ଥିବ, ତା ମାଇଣ୍ଡ ହେଲେ ମାନେ ବିଭିନ୍ନ ଚିନ୍ତାରେ ପୁରା ଚିନ୍ତିତ ହେଇକି ଥିବ, ବୁଝୁଛ? ତ ତା'ର ମାନସିକ ଭିତ୍ତିଭୂମି ଆଉ ଆବେଗିକ ଭିତ୍ତିଭୂମି, ମାନେ ସେ କେତେବେଳେ କ'ଣ କରୁଛି, କେତେବେଳେ ହସୁଛି, କେତେବେଳେ ରାଗି ଯାଉଛି ବେଶୀ, କେତେବେଳେ କାନ୍ଦୁଛି, ମାନେ ଆବେଗ ଯେଉଁ କହୁଛନ୍ତି, ହସ, କାନ୍ଦ, ହଁ, ରାଗ, କ୍ରୋଧ, ଅଭିମାନ ଗୋଟେ ଆବେଗ ନା। ହଁ, ତ ଏଇ ଯେଉଁ ଭିତ୍ତିଭୂମି ଓ ତା'ର ପ୍ରଗତି ସମ୍ବନ୍ଧରେ ଏଠି ଗୂଢ଼ ନିବିଷ୍ଟ ବିଶ୍ଳେଷଣ ଓ ପର୍ଯ୍ୟବେକ୍ଷଣ ଉପରେ ସେ ଖାସ କରି ସେ କହିଥିଲେ। ମାନେ ସିଏ ଏଠି କହୁଥିଲେ ଯେ ତାଙ୍କର ଯେଉଁ ପ୍ରତିଷ୍ଠିତ ଯେଉଁ ଶୈକ୍ଷିକ ଯେଉଁ ଅନୁଚିନ୍ତା, ହଁ, ତାର ଏଠି ମୌଳିକ କେନ୍ଦ୍ରବିନ୍ଦୁ କ'ଣ କହିଲେ? ସିଏ ତାଙ୍କର ଏଠି ବେଶୀ ଫୋକସ୍ କରିଥିଲେ ଗୋଟେ ଶିକ୍ଷାର୍ଥୀର ମାନସିକ ଭିତ୍ତିଭୂମି ଆଉ ଆବେଗିକ ଜୀବନର ଭିତ୍ତିଭୂମି ଉପରେ, ଆଉ କେମିତି ତା'ର ମାନେ ପ୍ରଗତି ହେଇପାରିବ ବା ସେଇ ପ୍ରଗତି ସମ୍ବନ୍ଧରେ ଏଠି ସିଏ ଗୂଢ଼ ନିବିଷ୍ଟ ବିଶ୍ଳେଷଣ ଆଉ ପର୍ଯ୍ୟବେକ୍ଷଣ କରିଥିଲେ। ମାନେ ଆପଣ ଭାବନ୍ତୁ, ଏଇଠି ଆପଣ ମାନେ ମାନସିକ ଶକ୍ତି ଆପଣଙ୍କର ଏଠି ପୁରା କମିଯାଇଛି, ବୁଝିଲେ। ଆପଣଙ୍କ ମାନସିକ ଶକ୍ତି କମିଗଲେ ଆପଣଙ୍କୁ ଭଲସେ ପଢ଼ିପାରିବେ କୁହନ୍ତୁ ନା ଆପଣ ଭଲସେ କାମ କରିପାରିବେ କହୁନାହାନ୍ତି? ତୁ ମନୋବଳ କାହିଁକିରେ ଦୃଢ଼ ମାନେ କମେଇ ଦେଉଛୁ କିରେ? ତ ମନୋବଳ ଟିକେ ଦୃଢ଼ କରୁନୁ କିରେ? ହଁ, ଆପଣ ଶୁଣୁନାହାନ୍ତି? ଶୁଣିଛନ୍ତି ନା? ଏ ଶୁଣ, ତ ଏଇଠି ଖାସ କରି ମାନସିକ କ୍ଷେତ୍ରରେ କେମିତି ପ୍ରଗତି ଲାଭ ହେଇପାରିବ ଗୋଟେ ଶିକ୍ଷାର୍ଥୀର, ହଁ, ତାକୁ ସେ ବିଶ୍ଳେଷଣ କରୁଥିଲେ ଆଉ ପର୍ଯ୍ୟବେକ୍ଷଣ କରୁଥିଲେ। କିଏ? ଜନ୍ ଫ୍ରେଡରିକ୍ ହର୍ବର୍ଟ। ସେମିତି ଆବେଗିକ ଜୀବନ ଯଦି ଆପଣ ଭାବନ୍ତୁ, ହେଲେ ଆପଣ ଆବେଗିକ ଜୀବନରେ ମଧ୍ୟ ଆପଣ ଶୃଙ୍ଖଳିତ ନାହାନ୍ତି, ଆପଣଙ୍କର ଭିତ୍ତିଭୂମି ମଧ୍ୟ ଶୃଙ୍ଖଳିତ ନାହିଁ। ଆପଣ ରାଗୁଛନ୍ତି ମାନେ ପୁରା ପ୍ରବଳ ଜୋର ରାଗୁଛନ୍ତି, ହଁ ମାରିଦେବି, କାଟିଦେବି, ଚିହ୍ନିଛୁ ମୋତେ କିଏ ବୋଲି, ହଁ ଏମିତି। ତ ଏଇଠି ସେଇ ଜିନିଷକୁ କିନ୍ତୁ ଆପଣ ହ୍ରାସ କରିକି ଆପଣଙ୍କର ମାନେ ଏଇଠି ଖାସ କରି ସେଇଟା ବିଶ୍ଳେଷଣ ମଧ୍ୟ କରୁଥିଲେ, କେମିତି ଗୋଟେ ପିଲାକୁ ପୁରା ମେଣ୍ଟେନାନ୍ସ ସହକାରେ ଆମେ ନେବା, କେମିତି ତା'ର ସେଇ ଜିନିଷ ହ୍ରାସ ଘଟିକି ଗୋଟେ ବୌଦ୍ଧିକ ଜିନିଷର ପ୍ରଗତି ଘଟିବ, ମାନେ ସେଇ ଜିନିଷକୁ ସେ ଫୋକସ୍ କରୁଥିଲେ। ଆଉ କିଏ? ଜନ୍ ଫ୍ରେଡରିକ୍ ହର୍ବର୍ଟ, ହେଲା। ତ ଏଇଟା ତାଙ୍କର ମୌଳିକ କେନ୍ଦ୍ରବିନ୍ଦୁ ଥିଲା। ତାପରେ ବେଶୀ ସେ ଫୋକସ୍ କରୁଥିଲେ କାହା ଉପରେ ନା ଶିକ୍ଷାର୍ଥୀର ମାନସିକ ଭିତ୍ତିଭୂମି ଆଉ ଆବେଗିକ ଭିତ୍ତିଭୂମି ଉପରେ, ହେଲା। ତାପରେ ଦେଖନ୍ତୁ, ତାପରେ ଏଇଠି ଗୋଟେ ଦେଖନ୍ତୁ ଲେଖା ହେଇଛି।
ସେ କ'ଣ କହୁଥିଲେ ତାହେଲେ? ସେ କହୁଥିଲେ ମାନବ ଏଠି ଶିଶୁର ଅନ୍ତର୍ନିହିତ ପ୍ରତିଭା ଓ ପ୍ରବୃତ୍ତିର ବିକାଶରେ ତା'ର ମାନସିକ ଓ ଆତ୍ମିକ ପରିପ୍ରକାଶ ହୋଇନଥାଏ କିମ୍ବା ଯେକୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ସମ୍ବଳିତ ପ୍ରକୃତ ଜ୍ଞାନ ଆହରଣ କରିବାର ଶକ୍ତି ହେଉଛି ଛାତ୍ରର ମାନସିକ ଶକ୍ତିର ପ୍ରଧାନ ଲକ୍ଷଣ। ତାହେଲେ ଏଇଟା ଆଜ୍ଞା ସେ କହୁଥିଲେ, ଏଇଟା ମନେ ରଖିବେ, ଏଇ ପଏଣ୍ଟଟା ମନେ ରଖିବେ। ସେ ଏଠି ଯେଉଁ କହୁଥିଲେ, ସେ କହୁଥିଲେ ମାନେ ଯେକୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ, ଯେକୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ସମ୍ବଳିତ ପ୍ରକୃତ ଜ୍ଞାନ ଆହରଣ କରିବା, ତ ସେଇ ଯେଉଁ ଜ୍ଞାନ ଆହରଣ କରିବାର ଶକ୍ତି ହେଉଛି ଗୋଟେ ଛାତ୍ରର ମାନସିକ ଶକ୍ତିର ପ୍ରଧାନ ଲକ୍ଷଣ। ମାନେ ଗୋଟେ ଲୋକ, ଗୋଟେ ପିଲାଟେ ଯେଉଁ ପାଠ ପଢ଼ୁଛି, ଗୋଟେ ବିଷୟ ନଥିଲେ ସେ କେମିତି ପାଠ ପଢ଼ିବ? ସେ କେମିତି ତା'ର ମାନସିକ ଶକ୍ତିକୁ ସେ ମାନେ ସଞ୍ଚାର କରିବ? ଗୋଟେ ବିଷୟ ନଥିଲେ, ଏଇଟା ମୁଁ ଆପଣଙ୍କୁ ଗୋଟେ ଟପିକ୍ ନ ପଢ଼େଇଲେ, ହଁ, ଆପଣ କ'ଣ ମାନେ ମନରେ କିଛି ଭାବିପାରିବେ ନା ମୁଁ ଜାଣିପାରିବି ଆପଣଙ୍କ ମାନସିକ ଶକ୍ତି କେମିତି କ'ଣ? ଆପଣ କେତେ ଜିନିଷ ମନେ ରଖୁଛନ୍ତି କ'ଣ ଜାଣିପାରିବି? ଜାଣିପାରିବି ନା। ଗୋଟେ ନିର୍ଦ୍ଦିଷ୍ଟ ବିଷୟ ତା ପାଇଁ ପୁଣି ଆବଶ୍ୟକ ନା। ଏଇଟା ସେଇ କଥା ସେ କହୁଥିଲେ। ଦେଖନ୍ତୁ ଲେଖା ହେଇଛି ଏଠି, ଯେକୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ସମ୍ବଳିତ ପ୍ରକୃତ ଜ୍ଞାନ ଆହରଣ କରିବାର ଶକ୍ତି ହେଉଛି ଛାତ୍ରର ମାନସିକ ଶକ୍ତିର ପ୍ରଧାନ ଲକ୍ଷଣ। କ୍ଲିଅର? ଏ କଥା ସେ କହୁଥିଲେ, ମନେ ରଖିବେ। ତାପରେ ଦେଖନ୍ତୁ, ଏଇଠି ମୋର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି। ଦେଖନ୍ତୁ, ହର୍ବର୍ଟଙ୍କ ଶୈକ୍ଷିକ ମତଦାନ ଦର୍ଶନ ତାତ୍ତ୍ୱିକ ମତଦାନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ବୁଝିଲେ? ଏଇଟା ମଧ୍ୟ ମନେ ରଖିବେ। ମାନେ ସିଏ ଯେଉଁ ମତ, ମାନେ ସରି, ମତବାଦ ହେଲା, ସେ ଯେଉଁ ମତବାଦ ଦେଉଥିଲେ, ହଁ, ଏଇଟା ଖାସ କରି ମାନେ ତାତ୍ତ୍ୱିକ ମତବାଦ ଠାରୁ, ଦର୍ଶନ ତାତ୍ତ୍ୱିକ ମତବାଦ ଠାରୁ, ତାତ୍ତ୍ୱିକ ମାନେ କ'ଣ? ତତ୍ତ୍ୱଭିତ୍ତିକ, ମାନେ ଲେଖା ହେଇକି ଥିବ ପୁରା ଥିଓରିଟିକାଲି ପୁରା, ବୁଝିଲେ? ଯେଉଁମାନେ ଖାସ କରି ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନେ କିଛି ଜିନିଷ ଲେଖିକି ଯାଇଥାନ୍ତି, ଯେଉଁଟା ଖାସ କରି ଆପଣମାନେ ଫଲୋ କରିବେ, ଶହ ଶହ ଲୋକ ମଧ୍ୟ ଫଲୋ କରିବେ। ହଁ, ତ ତାଙ୍କର ଯେଉଁ ଆଜ୍ଞା ଶୈକ୍ଷିକ ଦର୍ଶନ, ମାନେ ଶିକ୍ଷା ଉପରେ ଯେଉଁ ବିଚାର, ଶିକ୍ଷା ଉପରେ ଯେଉଁ ମାନେ ଚିନ୍ତନ ଖାସ କରି, ହଁ, ଏଇଟା ପୁରା ଭିନ୍ନ ଥିଲା। ଯେତେ ବି ସବୁ ଲେଖାଲେଖି କରିକି ଯାଇଥିଲେ, ତତ୍ତ୍ୱ ପ୍ରଦାନ କରିଥିଲେ, ତାଙ୍କଠାରୁ ପୁରା ଭିନ୍ନ ଥିଲା, ପୁରା ସ୍ୱତନ୍ତ୍ର ଥିଲା। କାହାର? ଆରେ କାହାର ମତ ନା ଜନ୍ ଫ୍ରେଡରିକ୍ ହର୍ବର୍ଟ। ଆପଣ ଦେଖିପାରୁଛନ୍ତି ଫଟୋ ତାଙ୍କର। ହଁ, ବାସ୍। ସେ କାହା ଉପରେ ବେଶୀ ଫୋକସ୍ କରିଥିଲେ? ସେ କେଉଁଟାକୁ କେନ୍ଦ୍ରରେ ରଖିଥିଲେ ନା ଶିକ୍ଷାର୍ଥୀର ମାନସିକ ଆବେଗିକ ଜୀବନକୁ, ବୁଝିଲେ? ଆଉ ସେ କ'ଣ କହୁଥିଲେ? ସେ କହୁଥିଲେ ଯେକୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ସମ୍ବଳିତ ପ୍ରକୃତ ଜ୍ଞାନ ଆହରଣ କରିବାର ଶକ୍ତି ହେଉଛି ଛାତ୍ରର ମାନସିକ ଶକ୍ତିର ପ୍ରଧାନ ଲକ୍ଷଣ। କ୍ଲିଅର? ଆଚ୍ଛା, ଏଇଟା ମନେ ରହିଲାଟି? ହଁ। ତାପରେ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ବଢ଼ି ମାନେ ଆହୁରି ଫାବୁଲସ୍ କଥା କହିବି। ଦେଖନ୍ତୁ, ତାଙ୍କେ ଆଜ୍ଞା ଗୋଟେ ପଦ୍ଧତି ବାହାର କରିଥିଲେ, ଏଇଟା ହେଉଛି ପଞ୍ଚ ସୋପାନ ପଦ୍ଧତି। ହର୍ବର୍ଟଙ୍କ ଆଜ୍ଞା ଗୋଟେ ପଦ୍ଧତି ଅଛି, ଏଇଟା ହେଉଛି ପଞ୍ଚ ସୋପାନ ପଦ୍ଧତି, ମନେ ରଖିବେ। ଆଚ୍ଛା, ସେ ଯେଉଁ ପଞ୍ଚ ସୋପାନ ପଦ୍ଧତି, ତାହେଲେ ଏଇଟା କ'ଣ, କେମିତି କ'ଣ? ହଁ, ଏଇଠି ଦେଖନ୍ତୁ, ମନେ ରଖିବେ, ଏଇଟା ଖାସ କରି ଜ୍ଞାତରୁ ଅଜ୍ଞାତ ନୀତି ଉପରେ ପ୍ରତିଷ୍ଠିତ ହୋଇଅଛି। ସେ ଯେଉଁ ପଞ୍ଚ ସୋପାନ ପଦ୍ଧତି ବାହାର କରିଥିଲେ, ଏଇଟା ଖାସ କରି ଜ୍ଞାତରୁ ଅଜ୍ଞାତ ନୀତି ଉପରେ ସେଇଟା ପ୍ରତିଷ୍ଠିତ ହୋଇଅଛି। ଜ୍ଞାତ ମାନେ କ'ଣ? ଯେଉଁଟା ଜଣା ଯାଇଥିବ। ଅଜ୍ଞାତ ମାନେ ଯେଉଁଟା ଆପଣ ଜାଣିନଥିବେ, ବୁଝିଲେ? ମାନେ ଜାଣିଛନ୍ତି, କିନ୍ତୁ ଯେଉଁଠୁ ମାନେ ଆହୁରି ମଧ୍ୟ ଶିଖିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରୁଛନ୍ତି। ବୁଝନ୍ତୁ, ଜାଣିଛନ୍ତି ଆପଣ, ଆହୁରି ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ଅଜ୍ଞାତ ଆଡ଼କୁ ଯାଉଛନ୍ତି। ଆରେ ଯଦି ଆପଣ ଏଠି ଶିକ୍ଷା ଗ୍ରହଣ କରିବେ, ତାହେଲେ ଆପଣ ଜାଣିନାହାନ୍ତି। ଯେଉଁ ଜିନିଷ ଆପଣ ଜାଣିନଥିବେ, ତାକୁ ଆପଣ ଶିଖିବେ ନା, ଏସନ। ତାହେଲେ ଏଇଠି ଯେଉଁଟା ଜାଣିଛନ୍ତି, ତାଠୁ ଆହୁରି ଅଧିକ ଜାଣିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ତାଙ୍କର ଆଜ୍ଞା ସେଇଭଳିଆ ପଦ୍ଧତି ଥିଲା, ପଞ୍ଚସୋପାନ ପଦ୍ଧତି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଲେଖା ହେଇଛି ଏଠି, ହର୍ବର୍ଟ ଏଠି ପଠନ କ୍ରିୟାକୁ ପ୍ରଥମେ ନିମ୍ନଲିଖିତ ଚାରୋଟି ଭାଗରେ ବିଭକ୍ତ କରିଥିଲେ। ମନେ ରଖିବେ, ତାଙ୍କର ଜଣେ ଶିଷ୍ୟ ମଧ୍ୟ ଥିଲେ, ମୁଁ ତାଙ୍କ ନାଁ କଥା କହିଦେଉଛି, ତାଙ୍କ ନାଁ ହେଉଛି ଜିଲର। ଇଏ ହର୍ବର୍ଟ ଏଠି ଚାରିଟା ପଦ୍ଧତି କାଢ଼ିଥିଲେ, ବୁଝିଲେ? ତାପରେ ତାଙ୍କର ଯେଉଁ ଶିଷ୍ୟ ଥିଲେ, ତାଙ୍କ ନାଁ ହେଉଛି ଜିଲର। ନାଁ କ'ଣ? ଜର ସେ ଜି ଲରେ ଲ ଗୋଟେ ଦ୍ୱିତୀୟ ଲ ଯେଉଁ କହୁଛନ୍ତି, ଯେଉଁ ଲ ଫଳା ନା ଏଇଟା କ'ଣ ସମଥିଙ୍ଗ ଅଛି ବୋଧେ, ସାହିତ୍ୟରେ ଯେଉଁମାନଙ୍କର ଜ୍ଞାନ ଥିବ ସେମାନେ ଜାଣିଥିବେ। ଜିଲର, ବୁଝିଲେ? ଏମିତି ତାଙ୍କ ଶିଷ୍ୟ ଇଏ ହେଲା। ଏ ଯେଉଁ ଜିଲର ଆଜ୍ଞା ମନେ ରଖନ୍ତୁ, ଇଏ ଖାସ କରି କ'ଣ କରିଥିଲେ କହିଲେ, ହର୍ବର୍ଟଙ୍କର ଯେଉଁ ପ୍ରଥମ ଯେଉଁ ସୋପାନଟାକୁ ସେ ଦୁଇ ଭାଗରେ ବିଭକ୍ତ କରିଥିଲେ। ମୁଁ ଆପଣଙ୍କୁ କହିବି, ସବୁ କହିବି, ପ୍ରଥମେ ଆମେ ଟିକେ ଦେଖିଦେବା ଏ ଯେଉଁ ହର୍ବର୍ଟ ଯେଉଁ ଚାରିଟା ଯେଉଁ ସୋପାନ କରିଥିଲେ, ଆମେ ଦେଖିଦେବା ଚାଲନ୍ତୁ। ଦେଖନ୍ତୁ ଆଜ୍ଞା, ଆମର ଯେଉଁ ଶିକ୍ଷାଦାନ ପଦ୍ଧତିକୁ କେମିତି ସଠିକ୍ ଦିଗରେ ନେବା ପାଇଁ ଏଠି ହର୍ବର୍ଟ କ'ଣ କଲେ ନା ସେଇଠି ଚାରିଟା ସୋପାନ ବାହାର କଲେ। ଗୋଟେ ହେଉଛି ସ୍ପଷ୍ଟତା, ଆଉ ଗୋଟେ ସଂଯୋଗ, ଆଉ ଗୋଟେ ହେଉଛି ଧାରାବାହିକତା, ଆଉ ଗୋଟେ ପଦ୍ଧତି। ମନେ ରଖନ୍ତୁ, ଭଲସେ ଶୁଣନ୍ତୁ। ଗୋଟେ କ'ଣ କହିଲି? ସ୍ପଷ୍ଟତା, ସଂଯୋଗ, ଧାରାବାହିକତା ଆଉ ପଦ୍ଧତି। ଆଚ୍ଛା, ସ୍ପଷ୍ଟତା ମାନେ କ'ଣ ଜାଣିଛନ୍ତି? ତାକୁ କୁହନ୍ତି କ୍ଲିୟରନେସ୍।
ଆମେ ଟିକେ ରିଡ଼ିଂ କରିବା ପୁରା ଭିତରକୁ ବସି, ଆପଣ ଟେନସନ୍ ନିଅନ୍ତୁନି, ମୁଁ ସବୁ କହିବି। ଦେଖନ୍ତୁ, ଆଚ୍ଛା, ସ୍ପଷ୍ଟତା। ଯେଉଁ ବିଷୟରେ ଶିକ୍ଷାଦାନ କରାଯିବ, ସେହି ବିଷୟରେ ଶିକ୍ଷାର୍ଥୀ ମନରେ ଏକ ସ୍ପଷ୍ଟ ଧାରଣା ସୃଷ୍ଟି କରିବା ଆବଶ୍ୟକ। ଓବିୟସଲି, ଆରେ ଏଇଠି ତୁମେ ସାର୍, ଏଇଠିକି ଖାସ କରି ଯେଉଁମାନେ ସାର୍ ଅଛନ୍ତି, ତ ସେମାନେ ଏଇଠି ପିଲା ମନରେ, ହଁ, ସେ ଯେଉଁ ବିଷୟରେ ପାଠ ପଢ଼େଇବେ, ଗୋଟେ ସ୍ପଷ୍ଟ ଧାରଣା ଯଦି ପିଲାମାନେ ନ ଆଣିବେ, ତାହେଲେ କ'ଣ ଲାଭ କହିଲେ? ଆପଣ ଭାବନ୍ତୁ, ଗୋଟେ କ୍ଲାରିଟି ରହିବ ଟି? କହୁନାହାନ୍ତି, ଗୋଟେ କ୍ଲାରିଟି କରିକି ସାର୍ ପାଠ ପଢ଼ଉନାହାନ୍ତି, ଗୋଟେ କ୍ଲିଅର୍ କରିକି ଆମକୁ ସାର୍ ପାଠ ପଢ଼ଉନାହାନ୍ତି। ହଁ, ସାର୍ ଖାଲି ଉପରେ ଉପରେ ପାଠ ପଢ଼େଇ ଦେଉଛନ୍ତି। ଆରେ ଏଇଠି ସାର୍ ଆପଣଙ୍କୁ ଯେଉଁ ବିଷୟରେ ପାଠ ପଢ଼େଇବେ, ତ ସେଇ ଉପରେ ଟିକେ କ୍ଲାରିଟି ରଖିବା ଦରକାର ନା। ସେଇ ବିଷୟରେ ଖାସ କରି ପିଲାଙ୍କ ମନରେ ଗୋଟେ ସ୍ପଷ୍ଟ ଧାରଣା ଆଣିବା ଦରକାର ନା ନାହିଁ? ଏଠି ଭାସ୍କୋଡାଗାମା, ଏଠି ଆପଣଙ୍କୁ ଭାସ୍କୋଡାଗାମା ଉପରେ ପାଠ ପଢ଼ାଉଛନ୍ତି, ତାହେଲେ ସେ କେଉଁ ଦେଶର କହିବେନି। ଭାସ୍କୋଡାଗାମା କେଉଁ ଦେଶରୁ ଆସିଥିଲେ, କ'ଣ କରିଥିଲେ, ଖାଲି କହିଦେବେ ଭାସ୍କୋଡାଗାମା। ଏଇଠି ଆପଣଙ୍କୁ କହିଦେବେ 1498 ମସିହାରେ ସେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ସେ କାହିଁ କଲେ, କ'ଣ ପାଇଁ କଲେ, ଏଇଟା ଯଦି କହିବେନି, ତାହେଲେ ପିଲାମାନେ କ'ଣ ବୁଝିବେ? ଖମ୍ବ ଆଳୁ। ହେଁ, ପିଲାମାନେ କ'ଣ ବୁଝିବେ? ଖମ୍ବ ଆଳୁ ବୁଝିବେ ନା କ'ଣ? ତ ସ୍ପଷ୍ଟ ଧାରଣା ପ୍ରଥମେ ଆଣିବା ଦରକାର, ବୁଝିଲେ? ଏଇଟା କିଏ କହିଥିଲେ? ହଁ, ଜନ୍ ଫ୍ରେଡେରିକ୍ ହର୍ବର୍ଟ କହିଥିଲେ। ଏଇଟା ହେଉଛି ତାଙ୍କର ପ୍ରଥମ ସୋପାନ, ସ୍ପଷ୍ଟତା। ତାର ଦ୍ୱିତୀୟ ସୋପାନ ହେଉଛି ସଂଯୋଗ ବା ଆସୋସିଏସନ୍। ଦେଖନ୍ତୁ, ଏହି ସ୍ତରରେ ଶିକ୍ଷାର୍ଥୀର ପୂର୍ବାର୍ଜିତ ଅଭିଜ୍ଞତା ସହିତ ନୂତନ ଅଭିଜ୍ଞତାର ସଂଯୋଗ ସାଧନ କରିବା ଆବଶ୍ୟକ। ଓବିୟସଲି ଏଇଠି ଯେତେବେଳେ ଦେଖନ୍ତୁ, ସ୍ପଷ୍ଟତା ହେଉଛି, ମାନେ ଏଇଠି ପ୍ରଥମ କଥା ହେଉଛି କ'ଣ କହିଲେ, ସ୍ପଷ୍ଟ ଧାରଣା ଆଣିବା ଦରକାର। ଏସନ ଠିକ୍ ଅଛି, ସାର୍ ଏଠି ଆଣିଦେଲେ। ସଂଯୋଗ ଯେଉଁ ଲେଖା ହେଇ ଦେଖନ୍ତୁ ଏଇଠି, ଖାସ କରି ପୂର୍ବାର୍ଜିତ ଅଭିଜ୍ଞତା ସହିତ, ବୁଝନ୍ତୁ, ପୂର୍ବାର୍ଜିତ ଅଭିଜ୍ଞତା ସହିତ ଏଠି ସାର୍ କ'ଣ କରିବେ ନା ନୂତନ ଅଭିଜ୍ଞତାରେ ସେ ଏଠି ସଂଯୋଗ କରିବେ, ବୁଝିଲେ? ଭଲସେ ଶୁଣନ୍ତୁ, ପୂର୍ବାର୍ଜିତ ଅଭିଜ୍ଞତା ସହିତ ନୂତନ ଅଭିଜ୍ଞତା ଏଠି ସଂଯୋଗ ହେବ। ମାନେ ଆପଣଙ୍କର ଯାହା ବି କିଛି ଆଗରୁ ନଲେଜ୍ ଥିଲା ସେଇ ଉପରେ, ଯେମିତି ଭାସ୍କୋଡାଗାମାଙ୍କ କଥା ମୁଁ କହିଲି, ଯଦି ଆପଣ ବାଇଚାନ୍ସ କିଛି ଜାଣିଥିବେ କିମ୍ବା ସାର୍ ପଢ଼ିଲା ପରେ ଆପଣଙ୍କର ଯେତିକି ନଲେଜ୍ ହେଲା, ସାର୍ ପଢ଼ିଲା ପରେ ଆପଣଙ୍କର କିଛି ନଲେଜ୍ ହେଇଥିବ ନା ନାହିଁ? ହେଇଥିବ ଟି? ହଁ, ତ ଏଇଠି ଦେଖନ୍ତୁ ଆଜ୍ଞା, ସାର୍ ଭାସ୍କୋଡାଗାମାଙ୍କ ପରେ କ'ଣ ଆଉ କିଛି ପଢ଼େଇବେନି? ଆରେ ସାର୍ ଖାଲି କ'ଣ ଭାସ୍କୋଡାଗାମାଟି ରହିଗଲା, କିଛି ପଢ଼େଇବେନି କି? ଆଉ ତ ପଢ଼େଇବେ ନା। ତ ନୂତନ ନୂତନ ପୁଣି ଆପଣଙ୍କର ଅଭିଜ୍ଞତା ହେବନି କହିଲେ? ହେବ ନା ହେବନି? ସାର୍ ଆପଣଙ୍କୁ ଗୋଟେ ଜିନିଷ ପଢ଼େଇବେ, ନୂଆ ନୂଆ ପାଠ ଆପଣଙ୍କୁ ପଢ଼େଇବେ ପୁଣି। ତ ପୂର୍ବ ଜ୍ଞାନ ଆପଣ ଅଲରେଡ଼ି ପଢ଼ିଥିବେ, ତ ଏଠି ନୂଆ ନୂଆ ଜ୍ଞାନ ମଧ୍ୟ ଆପଣ ଆହୁରି ମଧ୍ୟ ଆହରଣ କରିବେ, କରିବେ ନା କରିବେନି? ତ ଏଠି ଖାସ କରି ସଂଯୋଗ ହେବ ନା ହେବନି? ଆରେ ଏଠି ସଂଯୋଗ ହେବ ନା ହେବନି? ହଁ, ତ ପୂର୍ବ ଅଭିଜ୍ଞତା ଦ୍ୱାରା ଆପଣ ଏଠି ନୂତନ ଜ୍ଞାନ ମଧ୍ୟ ଆହରଣ କରିପାରିବେ, ବୁଝିଲେ? ମନେ ରଖିବେ ଟିକେ କେମିତି ଆଉ। ତାପରେ ଧାରାବାହିକତା ଦେଖନ୍ତୁ, ତାକୁ କୁହନ୍ତି ସିଷ୍ଟମ୍। ମାନେ ପୂର୍ବ ସ୍ତରରେ ଗଠିତ ହୋଇଥିବା ଅଭିଜ୍ଞତା ପୁଞ୍ଜକୁ ଧାରାବାହିକ ଭାବରେ, ଅର୍ଥାତ୍ ପରସ୍ପର ଯୁକ୍ତିନିଷ୍ଠ ଭାବରେ ସଜାଇବା ଆବଶ୍ୟକ। ଦେଖନ୍ତୁ, ସାର୍ ଏଠି ଆଜ୍ଞା ଆପଣଙ୍କୁ ଯେଉଁ ପାଠ ପଢ଼େଇବେ, ଗୋଟେ ମାନେ ଏଠି ପରସ୍ପର ଆଟାଚମେଣ୍ଟ ହେଲା ଭଳିଆ ସେ ପାଠ ପଢ଼େଇବେ, ଗୋଟେ ଧାରାବାହିକ ଦିଗରେ ସେ ପାଠ ପଢ଼େଇବେ, ବୁଝିଲେ? ଯେମିତି ପୁରା ଜଡ଼ିତ ହେଇକି ଥିବ, ନା କି ଆପଣଙ୍କୁ ଆଜି ଭାସ୍କୋଡାଗାମା ପଢ଼େଇଦେବେ, କାଲି ସେ ଆଉ ଗୋଟେ ଟପିକ୍ ପଢ଼େଇଦେବେ, ପୁରା ପଢ଼େଇବେ। ସପୋଜ ଏଠି ମୋଗଲମାନଙ୍କ କଥା ସେ କହିବେ। ଆରେ ତୁମେ ଏଠି ଭାସ୍କୋଡାଗାମାଙ୍କ କଥା ଏଇଠି ତୁମେ କହୁଛ, ଠିକ୍ ଅଛି। ତାପରେ ତୁମେ ଏଠି ଆରମ୍ଭ କରିବ ବୋଲେ ସବୁ ଦାସ ବଂଶ କଥା କହିବ। ହଁ, ତୁମେ ତ ଆରମ୍ଭ କଲେ ଏଠି ଭାରତକୁ ଯେଉଁ ବାଣିଜ୍ୟ କରିବା ପାଇଁ ବ୍ୟବସାୟ କେମିତି ଆସୁଛନ୍ତି, କ'ଣ କରୁଛନ୍ତି। ହଁ, ପ୍ରଥମେ କହିଲ ଏଠି ପର୍ତ୍ତୁଗୀଜ କଥା କହିଲ, ତାପରେ ଡଚ୍ କଥା କହିବ, ତାପରେ ସେମିତି ଦିନାମାର, ଫରାସୀ ଏମାନଙ୍କ କଥା କହିଥାନ୍ତ। ହଁ, ସାର୍ ଏଠି ମାନେ ଭାସ୍କୋଡାଗାମାଙ୍କ କଥା କହିଦେବେ, ତାପରେ ମୋଗଲମାନଙ୍କ କଥା କହିବେ, ତାପରେ ସେମିତି ଦାସବଂଶ କେମିତି କ'ଣ ପ୍ରତିଷ୍ଠା ହେଇଥିଲା, ଇଏ କରିଥିଲେ, ସିଏ କରିଥିଲେ, ଏମିତି ଆପଣ ଓଲଟା ଓଲଟା କହିବେ। ସାର୍ ଏଇଟା ଧାରାବାହିକ ଦିଗରେ ଗତି କରୁଛି କି? ଆରେ ଧାରାବାହିକ ଦିଗରେ ଗତି କରୁଛି? ଏଠି ମଧ୍ୟ ରହୁନି ନା, ଗୋଟେ ଧାରା ରହୁନି ନା, କଥା ନା, ଗୋଟେ ଧାରାରେ ପାଠ ପଢ଼ୁନି। ହଁ, ତେଣୁକରି ଆଜ୍ଞା ମନେ ରଖନ୍ତୁ, ଏ ଯେଉଁ 3 ନମ୍ବର ସୋପାନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଧାରାରେ ଖାସ କରି ଏଠି ସାର୍ ପାଠ ପଢ଼ିବା ଦରକାର। ସାର୍ ଆପଣଙ୍କୁ ଶିକ୍ଷାଦାନ ଗୋଟେ ଧାରାରେ ନଦେଲେ ଆପଣ ମଧ୍ୟ ଏଠି ପାଗଳା ହେଇଯିବେ। ତାପରେ ଅଛି ପଦ୍ଧତି। ପଦ୍ଧତି ଦେଖନ୍ତୁ, ତାକୁ କୁହନ୍ତି ମେଥଡ଼। ତ ଏହି ସ୍ତରରେ ଶିକ୍ଷାର୍ଥୀ ତାର ନୂତନ ଲବ୍ଧ ଜ୍ଞାନକୁ ନୂତନ କ୍ଷେତ୍ରରେ ସଫଳ ଭାବରେ ପ୍ରୟୋଗ କରିପାରୁଛି କି ନାହିଁ, ତାହା ଦେଖିବା ଆବଶ୍ୟକ। ତାହେଲେ ଏଇଠି ଆପଣଙ୍କୁ ସାର୍ ଅଲରେଡ଼ି ପାଠ ପଢ଼େଇଦେଲେ, ସାର୍ ଅଲରେଡ଼ି ଆପଣଙ୍କୁ ପୁରା ପାଠ ପଢ଼େଇଦେଲେ, ପୁରା ଚାପ୍ଟର ପୁରା କମ୍ପ୍ଲିଟ୍ କରିଦେଲେ। ହଁ, ତ ଆପଣ ଏଠି ଯେଉଁ ଜ୍ଞାନ ଲାଭ କଲେ, ବୁଝନ୍ତୁ, ଆପଣ ଏଠି ଯେଉଁ ଜ୍ଞାନ ଲାଭ କଲେ, ଆପଣ ତାକୁ ଏଠି ନୂତନ କ୍ଷେତ୍ରରେ ସଫଳ ଭାବରେ ପ୍ରୟୋଗ କରିପାରୁଛନ୍ତି ତ ନା କରିପାରୁନାହାନ୍ତି? ଆପଣ ତାକୁ ଗୋଟେ ନୂତନ କ୍ଷେତ୍ରରେ ସଫଳ ଭାବରେ ପ୍ରୟୋଗ କରିପାରୁଛନ୍ତି ତ ନା କରିପାରୁନାହାନ୍ତି?
ତ ଏଇଟା ହେଉଛି ଆଜ୍ଞା ମେଥଡ଼। ଯେମିତି ଆପଣଙ୍କୁ କହିଲେ ସାର୍ ଟୋଟାଲ୍ ଉପରେ ଭାସ୍କୋଡାଗାମା ସବୁ ପଢ଼େଇଦେଲେ, ବୁଝିଲେ? ତାହେଲେ ଆପଣ ଜାଣିଛନ୍ତି ଇତିହାସ ଖାସ କରି ଲିଙ୍କ ରଖେ, ଗୋଟେ ଜିନିଷର ଆଉ ଗୋଟେ ଟପିକ୍ ସହ ସେ ଲିଙ୍କ ରଖେ, ରଖେ ନା ରଖେନି? ରଖେନି। ହଁ, ତାହେଲେ ଏଇଠି ଆପଣମାନେ ଗୋଟେ ନୂତନ ଲବ୍ଧ ଜ୍ଞାନକୁ ସାର୍ ଯେଉଁ ଆପଣଙ୍କୁ ଜ୍ଞାନ ଦେଲେ, ଯେଉଁ ନୂଆ ଜ୍ଞାନ ଆପଣ ପାଇଲେ, ତାକୁ ଆପଣ ଗୋଟେ ସଫଳ ଦିଗରେ ଆପଣ ତାକୁ ପ୍ରୟୋଗ କରିପାରୁଛନ୍ତି ତ? କରିପାରୁଛନ୍ତି ତ? ମାନେ ପ୍ରୟୋଗ କଥା ଆପଣ କହିପାରିବେ, ପ୍ରୟୋଗ ଆଉ ଏଇଠି ପଦ୍ଧତି ମାନେ ପ୍ରୟୋଗ, ଆପଣ ପ୍ରୟୋଗ କରିବେ ଆଉ ଶିକ୍ଷାକୁ ଆପଣ ପ୍ରୟୋଗ କରିପାରୁଛନ୍ତି ତ, ସେଇ କଥା ସେ ଲେଖିଛନ୍ତି, ବୁଝିଲେ? ଏଇ ଚାରିଟା ସୋପାନ ଆଜ୍ଞା, ଏଇଟା କାହାର? ହର୍ବର୍ଟିଆନ୍ ସୋପାନ ଆପଣ କହିପାରିବେ। ତାଙ୍କର ଆଜ୍ଞା ଶିଷ୍ୟ ଦେଖନ୍ତୁ ଲେଖା ହେଇଛି ଏଠି, ତାଙ୍କର ଶିଷ୍ୟ ହେଉଛନ୍ତି ଜିଲର, ବୁଝିଲେ? ଦେଖନ୍ତୁ, ହର୍ବର୍ଟଙ୍କର ଏହି ଚାରି ସୋପାନ ପଦ୍ଧତିକୁ ବିସ୍ତୃତ କରି ତାଙ୍କର ଶିଷ୍ୟ ଜିଲର ନିମ୍ନଲିଖିତ ପଞ୍ଚ ସୋପାନ ପଦ୍ଧତିରେ ପରିଣତ କଲେ। ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ? କେମିତି ଦେଖନ୍ତୁ, ସେ ଯେଉଁ ସ୍ପଷ୍ଟତା କଥା ମୁଁ ଆପଣଙ୍କୁ କହିଥିଲି, ପ୍ରଥମେ ସ୍ପଷ୍ଟତା, ତାପରେ ସଂଯୋଗ, ତାପରେ ଧାରାବାହିକତା, ତାପରେ ପଦ୍ଧତି ହେଲା। ଏଇ ସ୍ପଷ୍ଟତାକୁ ସେ କ'ଣ କଲେ ନା, ସେ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଉଛି ପ୍ରସ୍ତୁତି ଆଉ ଗୋଟେ ଉପସ୍ଥାପନା, ବୁଝିଲେ? ଏଇ ଦୁଇଟା ଅନୁସାରେ ସେ ବିଭକ୍ତ କଲେ। ତାହେଲେ କ'ଣ ତାଙ୍କର ପଞ୍ଚସୋପାନ ନୀତି ହେଇଗଲା? ଦେଖନ୍ତୁ, ଜିଲର ଏଠି ବାହାର କଲେ ପ୍ରସ୍ତୁତି, ଉପସ୍ଥାପନା, ତାପରେ ତୁଳନା ବା ଆପଣ ମଧ୍ୟ କହିପାରିବେ ସାହଚର୍ଯ୍ୟ କହିପାରିବେ। ଏ ସାହଚର୍ଯ୍ୟ ମନେ ରହିବନି, ଛାଡ଼ି ଦିଅନ୍ତୁ, କିଛି କଥା ନାହିଁ, ତୁଳନା ମନେ ରଖନ୍ତୁ। ତାହେଲେ କ'ଣ? ପ୍ରସ୍ତୁତି, ଉପସ୍ଥାପନା, ତୁଳନା, ସିଦ୍ଧାନ୍ତ ଆଉ ପ୍ରୟୋଗ। ସେଇ ସେମ୍ କଥା ଆଜ୍ଞା। ଏଇ ଦେଖନ୍ତୁ, ଯେଉଁ ମୁଁ ଯେମିତି ଆପଣଙ୍କୁ କହିଲି, ସ୍ପଷ୍ଟତାକୁ ସେ କ'ଣ ଦୁଇ ଭାଗରେ ବିଭକ୍ତ କଲେ ନା, କ୍ଲିୟରନେସ୍ଟାକୁ। ତାହେଲେ ପ୍ରସ୍ତୁତି ଉପସ୍ଥାପନା ସେ କଲେ, ତାପରେ ଆସିଲା 3 ନମ୍ବରରେ ତୁଳନା। ତାହେଲେ ସେକେଣ୍ଡ ଯେଉଁ ଥିଲା ତାଙ୍କର ସଂଯୋଗ, ସଂଯୋଗ ଯାହା ତୁଳନା ମଧ୍ୟ ସେୟା, ସଂଯୋଗ ଯାହା ତୁଳନା ମଧ୍ୟ ସେୟା। ତାପରେ ଆସିଲା କ'ଣ? ସିଦ୍ଧାନ୍ତ, 4 ନମ୍ବର ସୋପାନ। ଦେଖନ୍ତୁ, ସିଦ୍ଧାନ୍ତ ମାନେ ଗୋଟେ ଧାରାବାହିକତା ଆଉ, ଗୋଟେ ଧାରାବାହିକତା ଆଉ, ବୁଝିଲେ? ତାହେଲେ ଲାଷ୍ଟକୁ ଆସିବ ପଦ୍ଧତି ବା ପ୍ରୟୋଗ। ସେ ଏକା, ବୁଝିଲେ? ଖାଲି ସେ ନାଁଟା ଖାଲି ଟିକେ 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 ଚେଞ୍ଜ ହେଇଛି, ଆଉ କିଛି ନାହିଁ। ଖାଲି ନାଁଟା ଟିକେ ଟିକେ ଚେଞ୍ଜ ହେଇଛି, ଆଉ ଆରାମସେ ମନେ ହେଇଯିବ। ସେଇ ସେମ୍ ପଦ୍ଧତି, ଖାଲି ଫାଷ୍ଟ ଯେଉଁଟା ହର୍ବର୍ଟ ଯେଉଁ ତାଙ୍କର ଯେଉଁ ସୋପାନ ଥିଲା, ତାକୁ ସେ ଦୁଇ ଭାଗରେ ସେପାରେଟ୍ କଲେ, ଗୋଟେ ହେଉଛି ପ୍ରସ୍ତୁତି, ଗୋଟେ ଉପସ୍ଥାପନା, ବୁଝିଲେ? ତାପରେ ଏଇସବୁ ସେମ୍ ଅଛି, ଖାଲି ନାଁ ଚେଞ୍ଜ ହେଇଛି ଟିକେ ଟିକେ ହେଲା। ତ ପ୍ରସ୍ତୁତି, ଉପସ୍ଥାପନା, ତୁଳନା, ସିଦ୍ଧାନ୍ତ, ପ୍ରୟୋଗ, ଏଇ ଯେଉଁ ପାଞ୍ଚଟା ପଦ୍ଧତି କିଏ ଇଏ କଲେ? ତାଙ୍କର ଶିଷ୍ୟ ଜିଲର, ବୁଝିଲେ? ଯେହେତୁ ସେ ତାଙ୍କ ଏଇଠି ଆରମ୍ଭ କିଏ କରିଥିଲେ? ହର୍ବର୍ଟ ଆରମ୍ଭ କରିଥିଲେ, ତାକୁ ଟିକେ ଟିକେ ଏଠି ଚେଞ୍ଜ କଲେ କିଏ? ଜିଲର। ତାଙ୍କର ଟୋଟାଲ୍ ଆପଣ ଏଠି କାହା ନାଁରେ ଯାଉଛି କହିଲେ? ହର୍ବର୍ଟ ଶିକ୍ଷା ପଦ୍ଧତି ନାଁରେ ଯାଉଛି, ବୁଝିଲେ? ନହେଲେ ତ ଜିଲର ଶିକ୍ଷା ପଦ୍ଧତି ହେଇଥାନ୍ତା। ଆରେ ଜିଲର ଖାଲି ତାକୁ ମଡ଼ିଫାଏ କରିଛନ୍ତି, ଟିକେ ଖାଲି ଆଡ଼୍ କରିଦେଇଛନ୍ତି, ଆଉ ଛାଡ଼ି ଦିଅନ୍ତୁ। ତ ଏମିତି ହେଲା କଥା। ତ ଟୋଟାଲ୍ ଉପରେ ଆଶା କରୁଛି ଆପଣମାନେ ବୁଝି ସାରିଥିବେ। ଯଦି କିଛି ଅବୁଝା ରହିଲା ତାହେଲେ କମେଣ୍ଟ କରିବେ। ତ ଏମିତି ହେଲା କଥା। ଯଦି ଆପଣ ପରୀକ୍ଷାରେ ଏତିକି ଲେଖିଲେ ନା, ଟିକେ ନିଜ ଭାଷାରେ ଲେଖିବେ, ଚେଷ୍ଟା କରିବେ ନିଜେ ଟିକେ ଡେସ୍କ୍ରାଇବ୍ କରିବା ପାଇଁ, ତାହେଲେ ବଢ଼ିଆ ମାର୍କ ପାଇବେ। ଓକେ, ରହୁଛି ଆଜ୍ଞା, ବନ୍ଦେ ଉତ୍କଳ ଜନନୀ।